ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଗତକାଲିଠାରୁ ପ୍ରବଳ ବର୍ଷା ପଡ଼ୁଛି। କିଛି କିଛି ଜିଲ୍ଲାମାନଙ୍କୁ ଆସନ୍ତା 24 ଘଣ୍ଟା ପାଇଁ ପୁଣି ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଖରୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏଇଥିପାଇଁ କି ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହେବ। ସୁଦୃଶ ଲଘୁଚାପରେ ପରିଣତ ହୋଇ ଏହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଯେତେ ଅଧିକ ଆମ ଓଡ଼ିଶା ଉପକୂଳ ହେବ, ସେତେ ଅଧିକ ମାତ୍ରାରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ବେଳେବେଳେ ଆପଣଙ୍କର ପାଖାପାଖି 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିପାରେ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିବ। ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 11ଟି ଜିଲ୍ଲାମାନଙ୍କୁ ପୁଣି ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ସେମିତି ପାଖାପାଖି 14ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଯେଉଁ ଯେଉଁ ସ୍ଥାନମାନଙ୍କରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ବର୍ଷାର ପରିମାଣ 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ସ୍ଥାନେ ସ୍ଥାନେ ଆପଣଙ୍କର 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ଯାହାକୁ କି ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା କୁହାଯାଏ, ସେମିତି ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ତା ସହିତ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ପାଖାପାଖି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ ଆଉ ପବନର ବେଗ ପାଖାପାଖି 30ରୁ 40 କିଲୋମିଟର ବେଗରେ ବହିବ। ଯେହେତୁ ଏକ ଟ୍ରପ୍ ଲାଇନ୍ ମଧ୍ୟ ଟିଲ୍ଟ କରିକି ରହିଛି ଓଡ଼ିଶା ଉପକୂଳରେ, ସେଥିପାଇଁ କିଛି କିଛି ସ୍ଥାନମାନଙ୍କରେ ମଝିରେ ମଝିରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, ତା ସହିତ ଅତି ପ୍ରବଳ ବର୍ଷା ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯିବା ସହିତ କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଉପକୂଳ ଓଡ଼ିଶାରେ ରହୁଥାନ୍ତୁ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ରହୁଥାନ୍ତୁ କିମ୍ବା ପଶ୍ଚିମ ଓଡ଼ିଶାରେ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଗତକାଲି ତା ପୂର୍ବଦିନ ଆଗ ରାତିଠାରୁ ବର୍ଷା ଜାରି ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ମାତ୍ରାରେ ମୌସୁମୀ ପ୍ରଭାବ ବର୍ଷା ଭଳି ଅନୁଭୂତି ହେଉଛି। ଆଗକୁ ବର୍ଷା ଯଦି ଏମିତି ଜାରି ରହିଲା, ତାହେଲେ କିଛି କିଛି ନଦୀମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯେଉଁଥିପାଇଁ କି ଓଡ଼ିଶା ସରକାରଙ୍କ ତରଫରୁ ସବୁଯାକ ଡ୍ୟାମ୍ ଗୁଡ଼ିକର ବା ଜଳଭଣ୍ଡାର ଗୁଡ଼ିକର ଚିଫ୍ ଇଞ୍ଜିନିୟରମାନଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ତା ସହିତ ଯଦି ଏମିତି ବର୍ଷା ଆଗାମୀ 5 ଦିନ ପର୍ଯ୍ୟନ୍ତ ଯେଉଁ କୁହାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଯଦି ଏମିତି ବର୍ଷା ଲାଗିକି ରହିଲା, ତାହେଲେ ନିଶ୍ଚିତ କିଛି କିଛି ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ଟପିବା ସହିତ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯେଉଁଥିପାଇଁ କି ଚିଫ୍ ଇଞ୍ଜିନିୟରମାନଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଓଡ଼ିଶା ସରକାରଙ୍କ ଏସ୍ଆର୍ସି ଡିପାର୍ଟମେଣ୍ଟ ଆଗକୁ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡାକିବ। ତ ତେଣୁକରି ଆପଣମାନେ ଜାଣିକି ରଖନ୍ତୁ, ଯେହେତୁ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି କି ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ହେବ, ତ କିଛି କିଛି ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯେହେତୁ ବର୍ତ୍ତମାନ ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ସୁଦୃଶ ଲଘୁଚାପକୁ ଯିବ, ଆଉ ଯଦି ଆହୁରି ଅଧିକ ଘନୀଭୂତ ହେଲା, ତାହେଲେ ତାହା ଡିପ୍ରେସନ୍ ବା ଅବପାତକୁ ଯାଇପାରେ। ତ ଏମିତି ପରିସ୍ଥିତି ଯଦି ସୃଷ୍ଟି ହେଲା, ତାହେଲେ 5ରୁ 6 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ଆଚ୍ଛା, ଏବେ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କୁ ଆସନ୍ତା 24 ଘଣ୍ଟା ପାଇଁ କଡ଼ା ଚେତାବନୀ ଜାରି କରାଯାଇଛି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ଜିଲ୍ଲାଗୁଡ଼ିକ ହେଲା ସ୍ପେଶାଲି ଉପକୂଳ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ସହିତ ଏପଟେ ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶା ମୟୂରଭଞ୍ଜ, ସେପଟେ ସାଉଥ ଓଡ଼ିଶାରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ଆଉ ବାକି ସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ, ସେଠି ପବନର ବେଗ 40ରୁ 50 କିଲୋମିଟର ବେଗରେ ମଧ୍ୟ ବହିବ। ସ୍ପେଶିଆଲି ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଲୋ ଲାଇନ୍ ଏରିଆ ମାନଙ୍କରେ ବା ତଟବର୍ତ୍ତୀ ଏରିଆ ମାନଙ୍କରେ ପବନର ବେଗ ସହିତ ଝଟକା ପବନର ବେଗ ମଧ୍ୟ ଧୀରେ ଧୀରେ ମଝିରେ ମଝିରେ ବୃଦ୍ଧି ପାଇବ। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 5 ଦିନ ପାଇଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଇଏମ୍ଡି ତରଫରୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 5 ଦିନ ଯାଏଁ ସମୁଦ୍ରକୁ ନ ଓହ୍ଲାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ ସମୁଦ୍ର ବହୁ ଅଧିକ ମାତ୍ରାରେ ଅଶାନ୍ତ ରହିଛି। ଓଡ଼ିଶା ଉପକୂଳ ଆଡ଼କୁ ଅଧିକ ଘନୀଭୂତ ହୋଇକି ଲଘୁଚାପଟି ତାହା ସୁଦୃଶ ଲଘୁଚାପରେ ପରିଣତ ହୋଇକି ଓଡ଼ିଶା ଉପକୂଳ ଦେଇକି ପଶ୍ଚିମବଙ୍ଗ ଆଡ଼କୁ ତାହା ଗତି କରିବ। ସେଥିପାଇଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ବାରଣ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ। ତା ସହିତ ଜାଣିକି ରଖନ୍ତୁ, ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହ ଯାଏଁ ଯଦି ଏମିତି ବର୍ଷା ଲାଗିକି ରହିଲା, ତାହେଲେ ମୌସୁମୀ ସମ୍ପୂର୍ଣ୍ଣ ମାତ୍ରାରେ ଆମ ଓଡ଼ିଶାକୁ ଏଣ୍ଟର କରିବା ପାଇଁ ଅନୁକୂଳ ପରିବେଶ ରହିଛି। ମୌସୁମୀ ମଧ୍ୟ 2 ତାରିଖ, 3 ତାରିଖ ମଧ୍ୟରେ ପାଖାପାଖି 8 ଦିନ ପୂର୍ବରୁ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିଯିବ। ଆଉ ଓଡ଼ିଶା ମଧ୍ୟକୁ ମୌସୁମୀ ଏଣ୍ଟର କଲା ମାନେ ନାହିଁ, ପୁଣି ଆଗକୁ ଭଲ ବର୍ଷା ଦେଖିବା ପାଇଁ ମିଳିବ। ଖୁସିର କଥା ଏଇଆ କି କୃଷି କାର୍ଯ୍ୟ ସୁରୁଖୁରୁରେ ଚାଲିପାରେ। ରଜ ପାଖରୁ ଯେଉଁ ଚାଷବାସ କାର୍ଯ୍ୟ ଆରମ୍ଭ ହୁଏ, ତାହା ସୁରୁଖୁରୁରେ ଚାଲିପାରିବ। କିନ୍ତୁ ସବୁଠୁ ବଡ଼ କଥା କି ଯଦି ଏମିତି ବର୍ଷା ଅଧିକ ଦିନ ଯାଏଁ ଲାଗିକି ରହିଲା, ତାହେଲେ ଆବଶ୍ୟକତା ଠାରୁ ଅଧିକ ଯଦି ବର୍ଷା ରେକର୍ଡ଼ ହୁଏ, ତାହେଲେ କିଛି କିଛି ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଡ୍ରେନେଜ୍ ମାନଙ୍କରେ, ଅଣ୍ଡରପାସ୍ ମାନଙ୍କରେ, ରାସ୍ତାଘାଟରେ ଯେମିତି ଆଣ୍ଠୁଏ ଅଣ୍ଟାଏ ପାଣି ନ ଜମେ, ସେଥିପାଇଁ ପର୍ଯ୍ୟାପ୍ତ ମାତ୍ରାରେ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ, ପୌରାଞ୍ଚଳ ପ୍ରଶାସନମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ୱାଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଯେଉଁଠିକି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ମଧ୍ୟ ଜନସାଧାରଣମାନଙ୍କୁ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ପେଶିଆଲି ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଫୁଲବାଣୀ, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ପଡ଼ିପାରେ। କାରଣ ଯେଉଁ ଟ୍ରପ୍ ଲାଇନ୍ ଟିଲ୍ଟ ହେଇକି ରହିଛି, ସାଉଥ୍ କୋଷ୍ଟାଲ ଓଡ଼ିଶା ଉପରେ ତାହା ଟିଲ୍ଟ ହେଇକି ରହିଛି, ସେଥିପାଇଁ ବର୍ଷା ସହିତ ମଝିରେ ମଝିରେ ଆପଣଙ୍କର ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବାତ୍ୟାକୁ ନେଇ ଆଉ କୌଣସି ସମ୍ଭାବନା ନାହିଁ। ଯେଉଁ କୁହାଯାଉଥିଲା ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଅଧିକ ଘନୀଭୂତ ହେଇକି ଏକ ସୁଦୃଶ ଲଘୁଚାପ, ପରେ ପରେ ଅବପାତ, ଗଭୀର ଅବପାତ ଆଉ ବାତ୍ୟାର ରୂପ ନେବ। ସ୍ପେଶିଆଲି ଯେଉଁ ବିଏମ୍ଡି ବା ବାଂଲାଦେଶୀ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମୁସ୍ତଫା କମଲ କହୁଥିଲେ କି ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହେଇକି ବାତ୍ୟା କିମ୍ବା ଭୀଷଣ ବାତ୍ୟା ରୂପ ନେଇକି ତାହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ। ଯଦି ଟିକେ ରିକର୍ଭ କଲା, ତାହେଲେ ଓଡ଼ିଶା, ପଶ୍ଚିମବଙ୍ଗ ଉଭୟ ରାଜ୍ୟର କୋଷ୍ଟାଲ ଏରିଆ ମାନଙ୍କରେ ଲ୍ୟାଣ୍ଡଫଲ୍ କରିପାରେ କିମ୍ବା ତାହା ବାଂଲାଦେଶ ଆଡ଼କୁ ଯାଇପାରେ। ତାହା ସମ୍ପୂର୍ଣ୍ଣ ବର୍ତ୍ତମାନ ଭୁଲ ହୋଇଛି। କାରଣ ଭୁଲ କହିଲେ ତ ଚଳିବନି, ତାହା ପ୍ରେଡ଼ିକ୍ସନ୍ ବର୍ତ୍ତମାନ ଯେଉଁ କରୁଥିଲେ ତାହା ବର୍ତ୍ତମାନ ନିଷ୍କ୍ରିୟ ହୋଇସାରିଛି। ବାତ୍ୟାର ସମ୍ଭାବନା ଜମାରୁ ନାହିଁ। କାରଣ କ'ଣ ନା ବିଭିନ୍ନ ପ୍ରକାର ୱିଣ୍ଡ ସିୟର ପାଖରୁ ଆରମ୍ଭ କରିକି ସି ସର୍ଫେସ୍ ଟେମ୍ପରେଚର ବର୍ତ୍ତମାନ ଡାଉନଫଲ୍ ହେଉଛି, ଯେଉଁଥିପାଇଁ କି ଏଇ ଯେଉଁ ଲଘୁଚାପଟି ସୁଦୃଶ ଲଘୁଚାପରେ ପରିଣତ ହେବ, ତାହା ଅଧିକ ଅର୍ଗାନାଇଜ୍ ହୋଇପାରିବ ନାହିଁ। ବେଶୀରୁ ବେଶୀ ଡିପ୍ରେସନ୍ ବା ଅବପାତକୁ ଯାଇପାରେ, କିନ୍ତୁ ଅଧିକ ଘନୀଭୂତ ହୋଇପାରିବ ନାହିଁ। ବାତ୍ୟା ବିପଦ ସମ୍ପୂର୍ଣ୍ଣ ମାତ୍ରାରେ pre monsoon cyclone season, basically ଆପଣଙ୍କର ଯେଉଁ ମୌସୁମୀ ଆସିବା ପୂର୍ବରୁ ପ୍ରାକ୍ ମୌସୁମୀ ଜନିତ ଋତୁରେ ବା ଖରାଦିନିଆ ବାତ୍ୟାର ସମ୍ଭାବନା ଧୀରେ ଧୀରେ ବର୍ତ୍ତମାନ ଏଡ଼େଇବା ପାଇଁ ଲାଗିଲାଣି। ଆଗକୁ ବାତ୍ୟାର ସମ୍ଭାବନା ନାହିଁ, ସେ ପାଇଁ ଆପଣମାନେ ଦ୍ୱନ୍ଦ୍ୱମୁକ୍ତ ରୁହନ୍ତୁ। କିନ୍ତୁ ଆସନ୍ତା 5 ଦିନ ଯାଏଁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଭୀଷଣ ବର୍ଷା ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ସ୍ପେଶିଆଲି ମଝିରେ ମଝିରେ ଯେଉଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ୁଛି ଟ୍ରପ୍ ଲାଇନ୍ ପ୍ରଭାବରେ, ଏ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରୁହନ୍ତୁ। ତା ସହିତ କିଛି କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ସେ ପାଇଁ ମଧ୍ୟ ଆପଣମାନେ ସଚେତନ ରୁହନ୍ତୁ। ନହେଲେ ବାତ୍ୟା ବିପଦ ଜମାରୁ ନାହିଁ, କେବଳ ପ୍ରବଳ ବର୍ଷା ପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି, ପାଗ କେମିତି ରହିଛି, ଝିପିଝିପି ବର୍ଷା ପଡ଼ୁଛି ନା ପ୍ରବଳ ବର୍ଷା ପଡ଼ୁଛି, କେତେ ଦିନ ହେଲା ବର୍ଷା ଆରମ୍ଭ ହେଲାଣି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସନ୍ତା 4ରୁ 5 ଦିନ ଯାଏଁ ପ୍ରବଳ ବର୍ଷା, ଲଗାଣ ବର୍ଷା, ତା ସହିତ ବିଜୁଳି ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୁଫାନ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।